ମୋ ପୁଅ ସକାଳୁ ଉଠିକି ବାସି କାମ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ମିଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲ ଥିବେ। ମୁଁ ବି ଭଲ ଅଛି। ଆଜିର ଏ ସୁନ୍ଦର ସକାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସକାଳୁ ଉଠିବାକୁ ସେ 7ଟା ବାଜିଗଲା ପୁଣି। ଆଉ ସକାଳୁ ଉଠିଲି, ଉଠିକି ଏଇ ଠାକୁର ପୂଜା କଲି। କରିକି ଆମ ସ୍ୱାମୀ ମୋର କେଉଁଠିକି ଯାଇଛନ୍ତି ମୁଁ ଜାଣିନି। କୁଆଡ଼େ ପଳେଇଛନ୍ତି। ମୁଁ ଶୋଇଥିଲି, ସେ ପଳେଇଛନ୍ତି, ମୋତେ ବି ଜଣେଇ ନାହାନ୍ତି। ଉଠିଲା ବେଳକୁ ସେ ନଥିଲେ। ମୁଁ ମୋର ଉଠିକି ମୋ କାମ କଲି। ମୁଁ ଫୋନ୍ କରିନାହିଁ କେଉଁଠିକି ଯାଇଛନ୍ତି, ଆସିଲେ ଜଣାପଡ଼ିବ। ଉଠିକି ଛୁଆଙ୍କର ଟିକେ ବନେଇଦେଲି ଖାଇବା। ଦେଖନ୍ତୁ, ପୁଅର ଓଟ୍ସ ବନେଇଦେଲି। ଓଟ୍ସ ଆପେଲ ସିଏ ଖାଇବ। ଆଉ ଝିଅର ମ୍ୟାଗି ଟିକେ ବନେଇଦେଲି। ଝିଅ ଟିକେ ଆଜି ଆଳୁ ପକେଇକି ମ୍ୟାଗି ବନେଇବି, କାହିଁକିନା ତାକୁ ଖାଲି ମ୍ୟାଗି ସେ ସବୁବେଳେ ଖାଏ। ଆଜି ଟିକେ ଆଳୁ ପକେଇଦେଲି। ଆଳୁ ତ ସିଝି ନାହିଁ, ଆଉ ଟିକେ ଲାଗିବ ସିଝିବା ପାଇଁ। ତାକୁ 4-5 ଦିନ ହେଲା ମାନେ ତା ଦେହଟା ଟୋଟାଲି ଭଲ ଲାଗୁନି, ଜମା କିଛି ଖାଇବାକୁ ବାହାରୁନି। ଖାଲି କଞ୍ଚା ଚୁଡ଼ା କଦଳୀ ଖାଇ ଖାଇ ତାକୁ ବିଜାର ହିଁ ଲାଗିଲାଣି। ତା ବୋଲେ ଆଜି ଟିକେ ତାର ମ୍ୟାଗି ବନେଇଦେଲି। କଞ୍ଚା ଚୁଡ଼ା, ଶାଗୁ ଏସବୁ 5-6 ଦିନ ହେଲା ଖାଇକି ତାକୁ ବିରକ୍ତି ଲାଗିଲାଣି, ଟୋଟାଲି ଖାଇବାକୁ ବାହାରୁନି। ସେଥିପାଇଁ ଆଜି ଟିକେ ମ୍ୟାଗି ବନେଇଦେଲି, ଉଠିଲେ ଖାଇବ। ମୋ ଛୁଆ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ସେ ଖାଲି ଏପି ଖାଇବ, ଆଉ ମ୍ୟାଗି ଖାଇବନି। ତାର ଖାଲି ଏପି ଆସିବ। ଏବେ ପାଣି ଦେଇଦେବା। ମାନେ କେମିତି ମ୍ୟାଗି ବନାନ୍ତି? ମୁଁ ତ ଏମିତି ମ୍ୟାଗି ବନାଏ। ତାପରେ ମସଲା ପକେଇଦେଲି। ମସଲା ପକେଇ ଦେଇକି ଗୋଳେଇ ଦେବେ, ଫଟାଫଟ 2 ମିନିଟରେ ମ୍ୟାଗି ହେଇଯିବ। ବାସ୍, କିଛି ସମୟ ଘୋଡ଼େଇ ଦେଲେ। 2 ମିନିଟ୍ର ମ୍ୟାଗି ରେଡ଼ି। ବାବୁ ଆମର ମିଠା ଆଣିଛନ୍ତି, ସୁଲପାମ୍ପୁଡ଼ି। ଖାଇବା, ତାପରେ ଦିନଟା ଷ୍ଟାର୍ଟ କରିବା। ସୁଲ ପାମ୍ପଡ଼ି ତ ମୋର ପୁରା ଫେଭରାଇଟ୍। ମୋତେ ବହୁତ ବଢ଼ିଆ ଲାଗେ ସୁଲ ପାମ୍ପଡ଼ି। ଦେଖନ୍ତୁ, ଆପଣମାନଙ୍କୁ ସବୁ କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ବହୁତ ହିଁ ବଢ଼ିଆ ଲାଗେ ସୁଲ ପାମ୍ପଡ଼ି। ସେ ସେଥିପାଇଁ ସୁଲ ପାମ୍ପଡ଼ି ଆଣନ୍ତି ସବୁବେଳେ। ଅଛି କଲା।
ଏଇଟା ଆସିଗଲା ମୋର ସୁପାମ୍ପୁଡ଼ି। ସକାଳୁ ସକାଳୁ ମିଠା ଖାଇବାର ଅଛି ତ ଫାଷ୍ଟ ମିଠା ତ ଖାଇବେ। ଫାଷ୍ଟ କାଲି ଆମର ଆଣିଥିଲେ ପୁରୀ ଭୋଗ, ତ ଫାଷ୍ଟ ମୁଁ ଆଗେ ପୁରୀ ଭୋଗ ଖାଇବି, ତାପରେ ମିଠା ଖାଇବି। ଏଇଟା କେଉଁ ଭୋଗ ଆପଣମାନେ ଜାଣିପାରୁଥିବେ, ପୁରୀର ମହାପ୍ରସାଦ ପୁରୀ ଭୋଗ। ବହୁତ ହିଁ ଟେଷ୍ଟି ଅଛି। ସୁରପାମ୍ପୁଡ଼ିଟା ବହୁତ ହିଁ ବଢ଼ିଆ ଲାଗୁଛି। ଛୁଆମାନଙ୍କୁ ଖାଇବାକୁ ଦେବି, ଖାଇସାରିକି ଆପଣମାନଙ୍କ ସହ ପୁଣି କଥା ହେବି। ହଁ, ନିଜେ ଖାଅ ଆଜି। ହଁ, ଖାଅ ଖାଅ। ହଁ, ଗୁଡ୍ ଗାର୍ଲ। ଝିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଗି ତା ହାତରେ ଖାଉଛି। ତାକୁ ଖାଇ ଆସେନି। ଦେଖନ୍ତୁ, ସେ ବାଁ ହାତରେ ଖାଉଛି, ଚାମଚ ଧରିକି ବାଁ ହାତରେ ଖାଉଛି। ମାମା, ଖାଅ ଖାଅ, ଚାମଚରେ ଉଠାଅ। ହଁ, ଉଠାଅ, ଚାମଚରେ ଉଠାଅ, ଚାମଚରେ ଉଠାଅ, ଉଠାଅ। ଯାଇଛି ଯାଇଛି କିଲୋ। ଉଠାଅ ଉଠାଅ ଉଠାଅ। ହୁଁ। ଚାମଚରେ କିଛି ନାହିଁ, ସିଏ ନେଇକି ଖାଉଛି, ଉଠେଇ ପାରୁନି। ଆଣ ଆଣ ଆଣ, ଉଠେଇକି ଆଣ, ଉଠେଇକି ଆଣ। ହୁଁ, ଉଠେଇକି ଆଣ। ଉଠାଅ। ଚାମଚରେ ଯାଉନି, ଚାମଚରେ ଯାଉଛି। ଏମିତି ଧରିବ, ବାସ୍। ଆରାମସେ ଆରାମସେ। ହଁ, ଖାଅ। ହଁ, ଖାଅ। ହେଲାନି? କେମିତି ହଉଛି, ସେ ଖାଇପାରୁନି ନିଜେ। ନା, ଆଣ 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 ଆଣ। ହୁଁ। ଉଠା। ଚାମଚରେ କିଛି ଅଛି? ଛୁଆ ଖାଇ ହିଁ ପାରିଲାନି, ଯେତେ ଚେଷ୍ଟା କଲା ହେଲାନି, ଖାଇପାରୁନି ନିଜ ହାତରେ। କେମିତି ହଉଛି? ମୋର ବ୍ରେକଫାଷ୍ଟ ରେଡି। ଏଇ ମୁଢ଼ି, ବିସ୍କୁଟ, ଚାହା ଆଉ କୁଡ଼ୁପା। ସକାଳ ଖାଇବା ଖାଇସାରି ତାପରେ ପୁଣି ରୋଷେଇ କାମର ବ୍ୟସ୍ତ। ମୋ ପୁଅ ସକାଳୁ ଉଠିକି ବାସି କାମ କରୁଛି।
ଘର ଝାଡ଼ୁ କରିଦଉଛୁ। ବାପା, କ'ଣ କରୁଛୁ ରେ? ହୁଁ ଲୁ ବାପା, କ'ଣ କରୁଛୁ? ଘର ଝାଡ଼ୁ ମାରୁଛୁ? ଓ। ଆଜି ଆମ ରୋଷେଇ ତ ଷ୍ଟାର୍ଟ ହେଇଯିବ। ଏବେ ରୋଷେଇ କରିବି। 11ଟା, 11:30 ବାଜିଲାଣି। ଏବେ ବାବୁ ଆସିଲେ ଚିକେନ ଧରିକି। ଚିକେନ ଧରିକି ଏବେ ଆସିଲେ। ରୋଷେଇ କରିମି ଚିକେନ ଆଉ ଏଇ ବାଇଗଣ ତରକାରୀ କରିମି, ଆଉ କିଛି ବି କରିମି, ଆଉ ଟାଇମ୍ ନାହିଁ। ଖାଲି ବାଇଗଣ ରୋଷେଇ ହବ। ହେଇଗଲାଣି। ଫ୍ରିଜରେ ରହିକି ପରିବା ସବୁ ସିଝି ଯାଉଛି। ଏତେ ଜୋରସେ ଫ୍ରିଜରେ ରହିକି ଗରମ ହଉଛି ଯେ, ଏତେ ଜୋରସେ ଫ୍ରିଜରେ ରହିକି ଗରମ ହେଇଯାଉଛି, ମାନେ ପରିବାଟା ସବୁ ସିଝି ଯାଉଛି, ଗରମରେ ସିଝି ଯାଉଛି। ଯେଉଁଭଳିଆ ମଣିଷ ଗରମରେ ସିଝି ଯାଆନ୍ତି ଯେ, ସେଇଭଳିଆ ପରିବା ମାନଙ୍କର ଏତେ ଦୁଃଖ କଷ୍ଟ ଯେ ଫ୍ରିଜରେ ରହିକି ପରିବା ମାନେ ସବୁ ଗରମରେ ସିଝି ଯାଉଛନ୍ତି, ସବୁ ନଷ୍ଟ। ବାସ୍। ଆମ ଛୁଆର ଗାଡ଼ି ଆସିଗଲା। ତା ମାମୁଁ ଆଣିଛି ଗାଡ଼ି।
ଡୁ
ଡୁ ଶୋଇଛି, ଡୁ ଶୋଇଛି। ସେ ଆସିନେ ଦେଖିବ ସରପ୍ରାଇଜ। ତା ମାମୁଁ ଆଣିଛି, ତା ମାମୁଁ ଆଣିଛି ଗାଡ଼ି ଛୁଆ ପାଇଁ। ସିଏ ଶୋଇଛି ବର୍ତ୍ତମାନ, ଛୁଆ ଶୋଇଛି, ଉଠିନେ ତାକୁ ସରପ୍ରାଇଜ ଦିଆଯିବ ଏଇ ଗାଡ଼ି। ଚାଳିଶା ଧରିଲାଣି, ଦେଖା ହଉନି। ହଉନାହିଁ। ହବନି ଆଜି। କାହାର ଯଦି ସିଲେଇ କରିବାର ଅଛି, ମୋତେ ଡାକିବେ। ଯାଇକି ସମସ୍ତଙ୍କର ସିଲେଇ କରିଦେଇ ଆସିବି। ମୁଁ ବହୁତ ସିଲେଇ ଭଲ କରେ। କାହାର ଯେଉଁମାନଙ୍କର କାର ଯଦି ଚିରି ଯାଇଥିବ ଆଉ ସିଲେଇ ଖୋଲି ଯାଇଥିବ, ଆପଣମାନେ ମୋତେ ଡାକିବେ, ମୁଁ ସିଲେଇ କରିଦେବି। ମୋତେ ଭଲ ସିଲେଇ କରି ଆସେ। ଦେଖୁନାହାନ୍ତି କେମିତି ମୁଁ ସିଲେଇ କରୁଛି। ସିଲେଇ କରୁଛି, ଏମିତି ସିଲେଇ କରେ, ଭଲ ସିଲେଇ କରେ ମୁଁ। ଯାହାର ଦରକାର ମୋତେ ଡାକିବେ। କ'ଣ?
ତୁ ଆମ ନୂଆ ଗାଡ଼ି ଚଲା ଶିଖୁଛି, ତା ଭାଇ ତାକୁ ଚଲା ଶିଖେଇ ଦେଉଛି ନୂଆ ଗାଡ଼ି। ଫାଷ୍ଟ ଫାଷ୍ଟ ଗାଡ଼ି କେହି ଚଲା ଶିଖନ୍ତିନି ନା, ତ ଜଣେ ମାଷ୍ଟର ଦରକାର। ତା ଭାଇ ତାର ମାଷ୍ଟର ହେଇଛି। ଫାଷ୍ଟ ଫାଷ୍ଟ ଗାଡ଼ି ଚଲା ଶିଖୁଛୁ। ସିଏ କିନ୍ତୁ ଟିଭି ଦେଖିବାରେ ବ୍ୟସ୍ତ। ଟିଭିଟା ଚାଲିଛି, ଖାଲି ଟିଭିର ଆଡ଼ଭର୍ଟାଇଜ ଦେଖିବ।
ଏ କୋଉଠି ଥିଲା?
ତା ଦିଦିକି ଆକ୍ସିଡେଣ୍ଟ କରେଇ ଦେଉଛୁ। ତା ଦିଦି ଟିଭି ଦେଖୁଛୁ, ସିଏ ତାକୁ ଯାଇ ପଛଆଡ଼ୁ ଆକ୍ସିଡେଣ୍ଟ କରେଇ ଦେଉଛି। ସିଏ କହୁଛି ଯେ ଆଗରୁ ସେ ଦେଖିବ, ସେ ଦେଖୁ ଉଠୁନାହିଁ, ଇଏ ତାକୁ ଯାଇକି ଡାଇରେକ୍ଟ ଆକ୍ସିଡେଣ୍ଟ କରେଇ ଦେଉଛୁ। ଗାଡ଼ି ଦେଖି ପୁରା ବହୁତ ଖୁସି ଅଛି। ଗାଡ଼ିଟା ଓହ୍ଲଉନି ଯାଉ ଟୋଟାଲି। ଗାଡ଼ିରେ ବସିକି ଟିଭି ଦେଖିବ। ଡୁ ବାପା, ଡୁ ବାପା, ତମେ ଶୁଣିବନି? ଡୁ ବାପା, ଟିକେ ଇଆଡ଼େ ନ ଡୁ। ସେ ଶୁଣିବନି ଟୋଟାଲି। ମୋ ଟିଭିରେ ଆଡ଼ଭର୍ଟାଇଜ ଦେଉଛି, ସେ କାହାରି କଥା ଶୁଣିବନି। ଡୁ ଗାଡ଼ିରେ ବସିକି ଆଡ଼ଭର୍ଟାଇଜ ଦେଖିବ। ଏବେ ତ ଦିଦି ଚଲେଇଲା ଗାଡ଼ି, ପଛୁଆ ଗାଡ଼ି ଚଲାଉଛି। କିଏ ଲୋକ ଆଗକୁ ଯାଆନ୍ତି, ସେ ପଛେଇ ଗାଡ଼ି ଚଲେଇବ। ତ ଭାଇ ଯାଇକି ତାକୁ ପିଟୁଛୁ, ସେ ତାର ଉଠିକି ପଳେଇଲା। ତାର ଗାଡ଼ି ପଛେଇକି ଚଲାଉଥିଲା, ସେ ଉଠିକି ପଳେଇଲା। ଏଇଟା ବଦମାସଟା, ସମସ୍ତଙ୍କୁ ପିଟିବ, ସେ ଘୋଡ଼ାକୁ ବି ପିଟି ପକେଇବ। ଏଇଟା ଘୋଡ଼ାକୁ ଆବା କରୁଛୁ। ଚାଲିଲେ। ଝୁଲ ମୋର ହାତୀ ତୁ ଝୁଲ ଝୁଲ ରେ, ଝୁଲ ମୋର ହାତୀ ତୁ ଝୁଲ ଝୁଲ ରେ, ଝୁଲ ଝୁଲ। ଡୁଡୁଲ, ଝୁଲୁଛ? ହାଇ ଡୁଡୁଲ, ଡୁଡୁ। ମୁଣ୍ଡକୁ ଧରିଛି ବାପା। ସିଏ କିନ୍ତୁ ଟିଭି ଦେଖିବାରେ ବ୍ୟସ୍ତ। ଛୁଆ, ଛୁଆ, ତମେ ଆଜି ଖାଇନ କି? କାଇଁ ବଳ ହଉନି? ଛୁଆ, ତମେ ଖାଇନ ଆଜି? ଦିପଟ ଭାତ ଖାଇନ? ବଳ କାଇଁ ହଉନି? ପିଟିଲା ବେଳକୁ ତ ବଳ ବାହାରୁଛି। ଡୁ ବାପା,